ଜଟଗଡ଼ରେ କିଛି ଦିନ ବ୍ୟବଧାନରେ ପୁଣି ବ୍ୟାପିଲା ଝାଡ଼ାବାନ୍ତି, 18 ଆକ୍ରାନ୍ତ ହସ୍ପିଟାଲରେ ଭର୍ତ୍ତି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଜଟଗଡ଼ ଗ୍ରାମରେ ପୁଣି ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି। ଆଜି ସୁଦ୍ଧା ଗ୍ରାମର 18 ଜଣ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସମସ୍ତେ ନୂଆପଡ଼ା ମୁଖ୍ୟ ହସ୍ପିଟାଲ ଓ ତୋରପଡ଼ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇ ଚିକିତ୍ସା ହୋଇଛନ୍ତି। ଏବେ ଗ୍ରାମରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଗ୍ରାମରେ କ୍ୟାମ୍ପ କରି ସ୍ଥିତି ଅନୁଧ୍ୟାନ କରିବା ସହିତ ଘରକୁ ଘର ପାଣି ଯୋଗାଉଥିବା ସୂଚନା ରହିଛି। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗରୱାଲଙ୍କ ରିପୋର୍ଟ, AKN news.
ବାବଧାନ ପରେ ଆପଣ ଦେଖିଥିବେ ଯେ ବହୁତ ଦୀର୍ଘ ପ୍ରାୟ 10-15 ଦିନ ଆମେ ଦେଖେଇଥିଲୁ, ଯାହାକି ଜଟଗଡ଼ରେ ଝାଡ଼ାବାନ୍ତି ବ୍ୟାପିଥିଲା, ଯାହାକି ନୂଆପଡ଼ାରେ ଫାଷ୍ଟ ଝାଡ଼ାବାନ୍ତି ହେଇଥିଲା ଜଟଗଡ଼ରେ। ଫେର ଜଟଗଡ଼ ଯେତେବେଳେ ପ୍ରଶାସନ ଅଧିକାରୀ ସହ CDM ଏଠି ଆସି ରହିଥିଲେ ଏବଂ ଗୋଟେ କ୍ୟାମ୍ପ ବି କରାଯାଇଥିଲା, ଏଠି ସବୁ ପ୍ରଶାସନିକ ଅଧିକାରୀ ତତ୍ପର ଦେଖେଇଥିଲେ ଆଉ କିଛି ଦିନ ପାଇଁ ମଧ୍ୟ ବନ୍ଦ ବି ହେଇଥିଲା, ଝାଡ଼ାବାନ୍ତି କଣ୍ଟ୍ରୋଲ ହେଇଥିଲା। କିନ୍ତୁ ପୁଣି 4 ଦିନ ହେଲା କଣ୍ଟିନ୍ୟୁ ଝାଡ଼ାବାନ୍ତି କଣ୍ଟିନ୍ୟୁ ବଢ଼ି ଚାଲିଛି। ଆଉ ଏଥର ମଧ୍ୟ ଆମେ ଯାହା ଶୁଣିବାକୁ ପାଉଛୁ, ଗୋଟେ ଲୋକର ମୃତ୍ୟୁ ମଧ୍ୟ ହେଇସାରିଛନ୍ତି ଆଉ କିଛି ମଧ୍ୟ ବୁର୍ଲା ମଧ୍ୟ ପଠା ହେଲାଣି କିଛି। ଆଉ ଏବେ ଯାହା ଶୁଣିବାକୁ ପାଉଛୁ, ଛୋଟ ଛୋଟ ପିଲାଙ୍କୁ ମଧ୍ୟ ଝାଡ଼ାବାନ୍ତି ହେଲାଣି। ତ ଏଠି ଗୋଟିଏ କଥା ପ୍ରଶ୍ନ ଉଠୁଛି, ଯେତେବେଳେ ପ୍ରଶାସନ ଅଧିକାରୀ ଏଠି ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା, ପୁଣି ଏ ବ୍ୟବସ୍ଥାର ଯେତେବେଳେ କଣ୍ଟିନ୍ୟୁ ଦେଖା ମାନେ ଭଲସେ ଦେଖା ହେଲା ନାହିଁ କି କୌଣସି ବ୍ୟବସ୍ଥା ଆଉ ଟିକେ କରିବା କଥା, ସେଇଭଳିଆ ବ୍ୟବସ୍ଥା କରାହେଇ ନାହିଁ, ଯାହାଫଳରେ ଝାଡ଼ାବାନ୍ତି ଦିନକୁ ଦିନ ବୃଦ୍ଧି ହେବାକୁ ଲାଗିଛି। ଆଉ ଆଜି ଯାହା ଆମେ ଶୁଣୁଛୁ, ଏ ଗାଁ ଛାଡ଼ି ଆଉ ଗୋଟେ ଗାଁ, ଏଇଭଳିଆ ଧୀରେ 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 ନୂଆପଡ଼ାରେ ବ୍ୟାପି ଚାଲିଛି ଝାଡ଼ାବାନ୍ତି। ତ ଆଗକୁ ଦେଖିବାର ରହିଛି ପ୍ରଶାସନ ଅଧିକାରୀ କେତେ ତତ୍ପରତା ଦେଖାଉଛନ୍ତି। ଆଉ ଝାଡ଼ା କେତେ ଲୋକ ଝାଡ଼ାବାନ୍ତି ହେଲାଣି?
20-25ଟା ହେଇଯାଇଥିବା ନ।
କାହିଁ ଯାଇଛନ୍ ସବୁ?
ନୂଆପଡ଼ା।
କୋଉ ଡକ୍ଟର ଆସିଥିଲେ କି?
ହଁ, ଆସିଥିଲେ, ଡାକ୍ତର ବି ଆଇଥିଲେ, ନର୍ସ ମାନେ ବି ବୁଲୁଛନ୍, ଆଶା ମାନେ ବି ବୁଲୁଛନ୍।
କାଣା କରୁଛନ୍ତି ବୁଲିକରି?
ବୁଲିକରି ମେଡ଼ିସିନ ପତ୍ର ମାନେ ଦଉଛନ୍, ନଳକୂଆ ମାନଙ୍କୁ ବି ନେଇକା ମେଡ଼ିସିନ ପକଉଛନ୍।
ଏବେ ଭଲ ନାଇଁ ହେବାର୍?
ନାଇଁ ଭଲ ହେବାର୍, ଏନ୍ତା ହଉଛନ୍ ଭଲ କଥା ହୋ।
କେତେ ଲୋକ ଖରାପ ହେଲେଣି ଦାଦା?
ଭଲ ହେତେ ନାଇଁ, ଖରାପ ନାଇଁ, ଜଣେ ଖରାପ ହେଇଛି। ଜଣେ ଜଣେ ଦୁଇ ଜଣ ଖରାପ ହେଇଛନ୍ ବୋଲ ତ, ଦୁଇ ଜଣ ଖରାପ ହେଲେ ନ।
ଜଣେ ଖରାପ ହେଇଛି। ଆଉ କେତେ ଲୋକ? 20 ଲୋକ ହେଲାଣି?
ହଁ, ହେଇଥିବା ନ।
ହେଲେ ଟିକେ।
ଝାଡ଼ାବାତିରେ ଦୁଇ ଜଣ ଖରାପ ହେଇଗଲେ ନା। ଏଇଟା 4-5 ଦିନ ହେଲା ଫେର୍ ଝାଡ଼ାବାତି ବେଶୀ ବଢ଼ିଯାଇଛେ। 25 ଜଣ ଖଣ୍ଡେ ହସ୍ପିଟାଲରେ ଅଛନ୍। ତାପରେ ଛୁଆମାନକେ ଫେର୍ ଧରିଛେ ଏବେ।
ପ୍ରଶାସନ କିଛି ବ୍ୟବସ୍ଥା?
ନାଇଁ, ଆସୁଛନ୍ ସେ BDO sir ଆସିକରି ରାତି ବି ରହୁଛନ୍, ଦିନ ବେଲେ ବି ଆସିକରି ସବୁ ଷ୍ଟାଫ୍ ମାନେ ହସ୍ପିଟାଲର ଆସିକରି ଘର ଘର ବୁଲୁଛନ୍, ଟ୍ରିଟମେଣ୍ଟ କରୁଛନ୍ ସେମାନେ।
କାଣା ପାଇଁ ହେଉଛି କିଛି କହୁଛ?
କାଣା ଲାଗି ହଉଛି ଯଦି ନାଇଁ ଜଣା ପଡ଼ବାର୍ ଏଇଟା।
ପାଣି ପାଇଁ କିଛି?
ପାଏନ୍ ଲାଗି ନାଇଁ ସେ ବୋଲିକରି କହୁଥିଲେ, ଅଲଗା କାଣା ଜଣା ନି ପଡ଼ବାର୍।